ଗୁରୁ ଦିବସରେ ଆମେ ସମସ୍ତେ ସବୁ ବର୍ଷ ପାଳନ କରୁ, କିନ୍ତୁ ଆମେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ତାର ଅର୍ଥଟାକୁ ଆମେ ବୁଝିବା ଦରକାର। ଗୁରୁ ମା ବାପା ଆମକୁ, ମା କ'ଣ କଲେ? ଆମକୁ ଜନ୍ମ ଦେଲେ, ଲାଳନ ପାଳନ କଲେ, କିନ୍ତୁ ସମାଜର ଯେକୌଣସି ଜିନିଷକୁ ଦେଖିବା, ଆଖି ଆଗରେ ଦେଖିବା ଜିନିଷ, ସେଟା ସବୁ ଗୁରୁ ହିଁ ଶିକ୍ଷା ଦେଲେ ନା ନାଇଁ?
ସବୁ ଦେଖ।
ଆଗକୁ ବଢ଼ିବା।
ରାମେଶ୍ୱର ଏଇ।
ତାପରେ ବାପା, ତୃତୀୟ ଗୁରୁ, ଚତୁର୍ଥ ଗୁରୁ ହେଉଛନ୍ତି କିଏ? ଚତୁର୍ଥ ଗୁରୁ କିଏ? ଦୀକ୍ଷା ଗୁରୁ। ତ ମା ଆମକୁ ଜନ୍ମ ଦେଲେ, ସେ ହେଉଛନ୍ତି ପ୍ରଥମ ଗୁରୁ, ଯେ କିଛି ନା କିଛି ଜିନିଷ ଆମକୁ ପ୍ରଥମ ପ୍ରଥମ ଶିକ୍ଷା ଦେଲେ ନା ନାଇଁ? ଆମକୁ ଶିଖେଇଲେ। ତାପରେ ବାପା ଆମକୁ ଲାଳନ ପାଳନ କଲେ, ବାପା ମା ଦୁଇ ଜଣ ଲାଳନ କଲେ। ତାପରେ ଆସିଲେ ଆମେ ଯିଏକି ଶିକ୍ଷକ। ଶିକ୍ଷକ ଆମକୁ ମାର୍ଗ ଦେଲେ। ଶେଷରେ ଆଉ ଜଣେ ଗୁରୁ ରହିଲେ, ଯିଏକି ଆମକୁ ଜୀବନରେ ଯେତେ ଛୋଟ ବଡ଼ ପର୍ଯ୍ୟନ୍ତ ଯେତେ ବି ଆମର ଶିକ୍ଷକ ଅଛନ୍ତି, ତମେ ଏପର୍ଯ୍ୟନ୍ତ ଆସିଲଣି, ଯୋଉଠି ଦେଖ ତାଙ୍କ ପାଦ ବି କହେ, ଘରେ ସକାଳୁ ଉଠିଲେ ପ୍ରଥମେ ଆମ ଜୀବନ୍ତ ଠାକୁର କିଏ ହଉଛନ୍ତି? ମା ବାପା ନା ନାଇଁ? ପ୍ରଥମେ ତାଙ୍କ ପାଦ ଛୁଇଁବ ନବ। ସେଇମାନେ ତମକୁ ଆଜି 18 ବର୍ଷ, 17 ବର୍ଷ ହେଲାଣି, ସେମାନେ ଲାଳନ ପାଳନ କରିଛନ୍ତି। ତାପରେ ତମକୁ ଆଗକୁ ବଢ଼େଇବାରେ ଯେଉଁ ଜୀବନରେ କେବେ ଭୁଲିବା ଦରକାର ନାହିଁ। ଆଉ ଆମେ ଜୀବନରେ ଯେତେ ବଡ଼ ବି ହେଲେ ଆମରି ତମେ ବଡ଼ ହବ, ଧୀରେ ଧୀରେ ଭଲ ଭଲ ସର୍ଭିସ କରିବ। ଗୁରୁଙ୍କ ଚରଣ ତଳେ ସବୁବେଳେ ତମ ନତମସ୍ତକ ହବା ଦରକାର।
ଅଗାଧ ପାଣ୍ଡିତ୍ୟ ଥିଲା ତାଙ୍କର, ଯାହା ଫଳରେ ସେଥିପାଇଁ ସେ ପୁରୋହିତ କାର୍ଯ୍ୟ ନ କରି ସେ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କଲେ।
ଶାନ୍ତ।
ଆଉ ଦର୍ଶନ ଶାସ୍ତ୍ରରେ ସେ ଅଧ୍ୟାପକ ଭାବରେ ପ୍ରଥମେ ସେ ଚାକିରି କରିଥିଲେ। ଆଉ ସେ ମଧ୍ୟ ଜଣେ ଭଲ ଶିକ୍ଷକ ଥିଲେ। ସେ ଛାତ୍ରମାନଙ୍କୁ ଏତେ ଭଲ ପାଉଥିଲେ ଯେ ଯେବେ ସେ ଗୋଟେ ୟୁନିଭର୍ସିଟିରୁ ଆଉ ଗୋଟେ କଲିକତା ୟୁନିଭର୍ସିଟିକି ଯାଇଥିଲେ, ସେତେବେଳେ ଛାତ୍ରମାନେ ତାଙ୍କୁ ଗୋଟେ ପୁରା ଗାଡ଼ି ଭର୍ତ୍ତି ଫୁଲରେ ତାଙ୍କୁ ନେଇକି ବିଦାୟ ଦେଇଥିଲେ। ଆଉ ସେ ମଧ୍ୟ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ, ଛାତ୍ରମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ତାଙ୍କରି ଉଦ୍ଦେଶ୍ୟରେ ସିଏ ଥିଲେ ଆମର ବିଶ୍ୱବିଖ୍ୟାତ ଦାର୍ଶନିକ ଦର୍ଶନ ବିଭାଗର। ଆଉ ସେ ଥିଲେ ଗୋଟେ ପ୍ରଖ୍ୟାତ ଗୁରୁ, ପ୍ରଖ୍ୟାତ ଶିକ୍ଷକ। ଯାହା ହଉ, ତାଙ୍କରି ଉଦ୍ଦେଶ୍ୟରେ ଆମେ ଆଜି ଗୁରୁ ଦିବସ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଆମେ ପାଳନ କରୁଛେ। ଆଉ ଆଜିର ଗୁରୁ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ କେବଳ ଯେ ଆଜି ଦିନରେ ଗୁରୁମାନଙ୍କୁ ସମ୍ମାନ କରିବା, ଭକ୍ତି କରିବା ତାହା ନୁହେଁ। ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଛାତ୍ରର ହୃଦୟରେ ଗୋଟେ ଶିକ୍ଷକ ଜୀବିତ ହୋଇ ରହିଥାନ୍ତି, ଯେଉଁଟାକି ଆଉ କାହାର ମନେ ନଥାନ୍ତି। ଆମେ ମଧ୍ୟ ଆଜି ଆମର ପାଠପଢ଼ା ସରି ଆଜି ଚାକିରିର ବୟସର ଅଧାରେ ଆମେ ପହଞ୍ଚିଲେଣୁ, ତଥାପି ଆମେ ଆମର ଗୁରୁମାନଙ୍କୁ ଏ ଯାଏଁ ମଧ୍ୟ ଭୁଲିନୁ। ଏବେ ମଧ୍ୟ ଗୁରୁମାନଙ୍କର କଥା ପ୍ରତ୍ୟେକ ମୁହୂର୍ତ୍ତରେ ଆମର ମନେ ପଡ଼େ। ସାର୍ମାନେ ଆମକୁ କ'ଣ କହିଥିଲେ, ଆଗକୁ ଯିବାକୁ ହେଲେ କି କି ବାଟ ବାଛିବା ପାଇଁ ପଡ଼ିବ, କେଉଁ ପଥରେ ଯିବା ପାଇଁ ପଡ଼ିବ। ତେଣୁ ତମକୁ ମଧ୍ୟ ଆମକୁ ବର୍ତ୍ତମାନ ଆମେ ସେଇ କଥା କହୁଛୁ। ତେଣୁ ଜୀବନରେ ଶିକ୍ଷକମାନେ ତମର ହେଲେ ପଥ ପ୍ରଦର୍ଶକ, ଚିନ୍ତା ନାୟକ। ଆଉ ଜାଣେ ଦୁନିଆର ସମାଜର କୌଣସି ବ୍ୟକ୍ତି ନାହାନ୍ତି ଯେ କି ଶିକ୍ଷକ ଭଳି କାର୍ଯ୍ୟ କରନ୍ତି। ବାପା ମା ସିନା ଜନ୍ମ ଦିଅନ୍ତି, ବାପା ମା ହେଲେ ପ୍ରଥମ ଗୁରୁ, କିନ୍ତୁ ତମ ଜୀବନକୁ ଚଲା ପଥକୁ ଆଗକୁ ବଢ଼େଇବା ପାଇଁ ହେଲେ ଗୁରୁଙ୍କର ମାର୍ଗଦର୍ଶନ ଅଧିକରୁ ଅଧିକ ଥାଏ କରିବା। ଆଉ ଅନ୍ୟ ଦିନ ଗୁରୁମାନଙ୍କୁ ଦେଖିଲେ ସମ୍ମାନ ଦେବା ନାହିଁ। ଯଦି ବି କ୍ଲାସ ରୁମରେ କେବେ ବିଶୃଙ୍ଖଳା ସୃଷ୍ଟି କର, ଶିକ୍ଷକମାନଙ୍କୁ ପାଟି କରନ୍ତି, ଗାଳି କରନ୍ତି, କାହିଁକି ନା ତୁମର କେବଳ ଭଲ ପାଇଁ, ଜୀବନରେ ଭଲ ମଣିଷ ହୁଅ, ଭଲ ବାଟରେ ଯାଅ। କିନ୍ତୁ ପ୍ରାୟ ପିଲା ଆସେ, ଯୁକ୍ତି କରନ୍ତି, ପଛରେ ଆଲୋଚନା କରନ୍ତି, ବହୁତ ପ୍ରକାର ଖରାପ କଥା ମଧ୍ୟ କୁହନ୍ତି। ତ ସେଇଟା ତମର ଭୁଲ। ତେଣୁ ଜୀବନ ସାରା ଗୁରୁଙ୍କର ଋଣ କେହି ବି ଶୁଝି ପାରିବେନି। ତେଣୁ ଗୁରୁ ହିଁ ଏକମାତ୍ର ବ୍ୟକ୍ତି ଯିଏ ତମ ଜୀବନର ଚଲାପଥକୁ କୁସୁମିତ କରିଥାନ୍ତି। ତେଣୁ ଆଜିର ପବିତ୍ର ଗୁରୁ ଦିବସରେ ଆଜି ଆମେ ସମସ୍ତେ ଶପଥ ନେବା, ସାରା ଜୀବନ ଯିଏକି ଆମର ଏ ଗୁରୁମାନଙ୍କୁ ବା ଗୁରୁଙ୍କୁ ଆମ ଜୀବନରେ ଜୀବିତ କରି ରଖିବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଯେବେ ମରିଯାଏ, ସେବେ ଗୁରୁଙ୍କୁ ଆମେ ଭୁଲିଯିବା। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
ଦିବସ ତ ଗୁରୁ ଦିବସ ଆମେ କଣ ପାଳନ କରୁଛେ? ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ଉପଲକ୍ଷେ ଆମେ ପାଳନ କରୁଛେ। ତ ଗୁରୁ ଶବ୍ଦଟି ହେଉଛି, ଗୁ ଅର୍ଥ ହେଉଛି ଅନ୍ଧକାର, ରୁ ଅର୍ଥ ହେଉଛି ଜ୍ଞାନ। ତ ଅନ୍ଧକାରରୁ ଆମକୁ ଯିଏ ଜ୍ଞାନ ପ୍ରଦାନ କରୁଥାଏ, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ତ ସାର୍ ପୂର୍ବରୁ କହିସାରିଛନ୍ତି, ପ୍ରଥମ ଗୁରୁ ଆମର କିଏ? ପିତାମାତା। ତ ପିତାମାତାଙ୍କ ଠାରୁ ଆମେ ଯେତେବେଳେ ଜନ୍ମ ନେଉଛେ, ପ୍ରଥମେ ଆମେ ଶିକ୍ଷା ଗ୍ରହଣ କରୁଛେ ପିତାମାତାଙ୍କ ଠାରୁ। ତାପରେ ସେକେଣ୍ଡ ଆସୁଛନ୍ତି ଆମର ଶିକ୍ଷକ। ଶିକ୍ଷକ ଠାରୁ ବି ଆମେ ଶିକ୍ଷା ନେଉଛେ। ତ ଶିକ୍ଷକ ଯେତେବେଳେ ଆମକୁ ଶିକ୍ଷା ଦିଅନ୍ତି, ତ ଆମର କିଛି ଭଲ ପାଇଁ ହିଁ ଦିଅନ୍ତି ନା ଖରାପ ପାଇଁ ଦିଅନ୍ତି? ଭଲ ପାଇଁ ଦିଅନ୍ତି। ତ ଏହି ମାନଙ୍କର କଥାକୁ ଆମେ କଣ କରିବା? ସବୁବେଳେ ମାନିକି ଚଳିବା। ସେ ଯାହା ବି କଥା କହୁଛନ୍ତି, ତାହା ଆମର କଣ କିଛି ଉପଦେଶ ଭାବିକି ଆମେ ତାହାକୁ ମାନିକି ନେଇକି ଚଳିବା ଦରକାର। ବାପା ମାଙ୍କ କଥା ଆମେ ନିୟମିତ କଣ ମାନିକି ଶୁଣିବା। ଆମେ କିଛି ପିଲା ଅଛେ କଣ, ବାପା ମାଙ୍କ କଥାକୁ ଆମେ କଣ କରୁଛେ? ଗୁରୁତ୍ୱ ଦଉନେ। କିନ୍ତୁ ବାପା ମାଙ୍କ ଗୁରୁତ୍ୱ କଣ ଅଧିକ ଗୁରୁତ୍ୱ କି ନାହିଁ? ତାଙ୍କ କଥା ଅଧିକ ଗୁରୁତ୍ୱବାନ କି ନାହିଁ? ଦେନ୍ ଶିକ୍ଷକମାନଙ୍କ କଥା ବି ଅଧିକ ଗୁରୁତ୍ୱବାନ। ତ ଆମେ ମାନେ ଆମ ଜୀବନରେ କିଛି ଆଗେଇବାକୁ ହେଲେ।